ଜାତୀୟ ସ୍ତରରେ ସମ୍ମାନିତ ହେଲେ ହିତେଶ କୁମାର। ରଥଯାତ୍ରା ସମ୍ବନ୍ଧୀୟ ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ କରି ଯାଜପୁର ହିତେଶଙ୍କୁ ମୁମ୍ବାଇ ୟେସ୍ ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ କରାଯାଇଛି। ହିତେଶଙ୍କୁ ନେଇ ତାଙ୍କ ପରିବାରର ଲୋକେ ବେଶ୍ ଖୁସି ଥିବାବେଳେ ଜିଲ୍ଲାବାସୀ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି।
ଯାଜପୁରର ହିତେଶ କୁମାର ରଥଯାତ୍ରା ସମ୍ବନ୍ଧୀୟ ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ କରି ଛାତ୍ର ବୟସରେ ପାଇଛନ୍ତି ଅଭୂତ ସଫଳତା। ମୁମ୍ବାଇସ୍ଥିତ ୟେସ୍ ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ ହୋଇଛନ୍ତି ହିତେଶ। ପ୍ରତିବର୍ଷ ପୁରୀରେ ରଥ ନିର୍ମାଣ ପାଇଁ ଶହ ଶହ ଗଛ କଟା ହୋଇଥାଏ।
ନାଁରେ ନୁହେଁ ବଡ଼ ଠାକୁର, ତାରି ଦାଣ୍ଡ ବଡ଼ ଦାଣ୍ଡ, ତାରି ଯାତ୍ରା ବଡ଼ ଯାତ୍ରା, ଆମ ରଥଯାତ୍ରା।
ଏହାର ପ୍ରଭାବ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପରିବେଶ ଉପରେ ପଡ଼ିଥାଏ।
45 ଫୁଟ ରଥ, 46ଟି ଚକ ଅଖ ପାଇଁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଖଣ୍ଡ କାଠ, ଯାହା ପାଇଁ ପାଖାପାଖି 450ରୁ 500 ଗଛ କାଟିଲେ କାଠ ମିଳିଥାଏ।
କିଭଳି ଏହାର ନିରାକରଣ କରାଯାଇପାରିବ ଓ ଲୋକେ ଯତ୍ନବାନ ହୋଇପାରିବେ, ସେ ନେଇ ଚଳଚ୍ଚିତ୍ର ମାଧ୍ୟମରେ ସମାଜକୁ ବାର୍ତ୍ତା ଦିଆଯାଇଛି।
ଏକଦା ଓଡ଼ିଶାରେ 70% ଭାଗ ଜଙ୍ଗଲ ଥିଲାବେଳେ ଆଜି ଏହା କମି ହୋଇଯାଇଛି 34%। ଯଦି ଏପରି ରୂପେ ଆମେ ଗଛ କାଟି ଚାଲୁଥିବା, ତାହେଲେ ତ ଆସନ୍ତାକାଲି ଆମ ପାଇଁ ବୃକ୍ଷ ପାଲଟିବ ଦୁର୍ମୂଲ୍ୟ ବିଶେଷ। ଆମର ସେଥିରେ ଚ୍ୟାଲେଞ୍ଜ ଥିଲା ଯେ 100 ଘଣ୍ଟା ଭିତରେ ଆମେ 3 ମିନିଟ୍ର ଡକ୍ୟୁମେଣ୍ଟାରୀ ଫିଲ୍ମ ବନେଇବୁ। ଟପିକ୍ ମିଳିଥିଲା ମୋତେ ଏନଭାରମେଣ୍ଟାଲ ସଷ୍ଟେନେବିଲିଟି, ଯାହା ଉପରେ ମୁଁ 100 ଘଣ୍ଟା ଭିତରେ ଷ୍ଟୋରି, ସ୍କ୍ରିପ୍ଟିଂ ଆଉ କ୍ୟାମେରା, ଏଡିଟିଂ, ଡାଇରେକ୍ସନ୍ ସବୁ କିଛି ମୁଁ କରିଥିଲି ତା ଭିତରେ। ତ ଫିଲ୍ମଟି ଆମର ଟୋଟାଲ ୟେସ୍ ଫାଉଣ୍ଡେସନ୍ ତରଫରୁ ଆମର ଚାରିଟା କ୍ୟାଟାଗୋରୀ: ଷ୍ଟୁଡେଣ୍ଟ, କର୍ପୋରେଟ୍, NGO ଆଉ ଓପନ୍। ତ ଓପନ୍ କ୍ୟାଟାଗୋରୀରେ ମୁଁ ପାର୍ଟିସିପେଟ୍ କରିଥିଲି, ଯେଉଁଥିରେ କି ମୁଁ all over India, all over ଓଡ଼ିଶାରେ ମୁଁ ଫାଷ୍ଟ ହେଲି।
ହିତେଶର ପିଲାଟି ଦିନରୁ କଳା ପ୍ରତି ଏକ ଦୁର୍ବାର ମୋହ। ସେଟା ଖାଲି ତାର ନାହିଁ, ସମସ୍ତଙ୍କ, ଆମେ ସମସ୍ତେ ପରିବାର ସାରା ସମସ୍ତଙ୍କର। ତେବେ ତା ପାଖରେ ପ୍ରଥମେ ପ୍ରଥମେ ଗୀତ ବି ଖୁବ୍ ସୁନ୍ଦର ବୋଲୁଥିଲା। ତାର ସ୍କୁଲ କ୍ୟାରିୟରରେ ଯେତେ ସବୁ ଆନୁଆଲ ଫଙ୍କସନ୍ ହେଇଛି, ପ୍ରତ୍ୟେକ ଥିରେ ନିଶ୍ଚିତ ଭାବରେ ସେ ବେଷ୍ଟ ଆକ୍ଟର ପ୍ରାଇଜ୍ ପାଇଛି।
କଳାକାର ପରିବାରରେ ଜନ୍ମ ହୋଇଥିବା ହିତେଶଙ୍କ ପିଲାଦିନୁ ଫଟୋଗ୍ରାଫି ଓ ଭିଡିଓଗ୍ରାଫି ପ୍ରତି ଦୁର୍ବଳତା ରହିଥିଲା। ଏହାସହ ଅବସର ସମୟରେ ହିତେଶ ଅଜାଙ୍କଠାରୁ ତବଲା ମଧ୍ୟ ଶିଖନ୍ତି। ଜାତୀୟ ସ୍ତରରେ ନିଜ ପ୍ରତିଭାକୁ ପରିଚିତ କରାଇ ହିତେଶ ଓ ତାଙ୍କ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି।
ଆମର ସମସ୍ତ ପିଲାମାନେ ସଙ୍ଗୀତ, କଳା, ଚିତ୍ରକଳା ଏଥିରେ ସମସ୍ତେ ପରିପୂର୍ଣ୍ଣ ଅଛନ୍ତି। ଆଉ ଇଏ ଯେଉଁ ହିତେଶ କୁମାର ଆମର ନାତି, ଇଏ ଗୋଟିଏ ନୂତନ ଫିଲ୍ମ ଲାଇନରେ ଯାଇ ନୂତନତ୍ୱ ପ୍ରକାଶ କରିଛି, ଯାହାକି ଶିକ୍ଷଣୀୟ, ଜଗତ ପାଇଁ ଶିକ୍ଷଣୀୟ।
ଆଗାମୀ ଦିନରେ ହିତେଶ ଅନେକ ଚଳଚ୍ଚିତ୍ର ନିର୍ମାଣ କରି ଜିଲ୍ଲା ପାଇଁ ଆହୁରି ଗୌରବ ଆଣନ୍ତୁ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।